ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆରମ୍ଭ ହୋଇଯାଇଛି ଜିଲ୍ଲା ଗଣପର୍ବ ଚୈତିର ସାଂସ୍କୃତିକ କାର୍ଯ୍ୟକ୍ରମ ଇଡିତାଲ। ସକାଳ 10 ଘଣ୍ଟା ସମୟରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଏକ ବିରାଟ ଶୋଭାଯାତ୍ରା ଚୈତି ମଣ୍ଡପଠାରେ ପହଞ୍ଚିବା ପରେ ଏଠାରେ ସ୍ଥାନୀୟ ବିଧାୟକ ଏବଂ ଉପଜିଲ୍ଲାପାଳ ଆଜ୍ଞାମାଳ ଗ୍ରହଣ କରି ସମବେତ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଶୋଭାଯାତ୍ରା ବାହାରିଥିବା ଆଦିବାସୀ ନୃତ୍ୟ ଓ ବାଦ୍ୟରେ ଗୁଣପୁର ସହର ମୁଖରିତ ହୋଇ ଉଠିଥିଲା। ସନ୍ଧ୍ୟା ସମୟରେ ରାୟଗଡ଼ା ଜିଲ୍ଲାପାଳ ଚୈତିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ସଭାରେ ଉପଜିଲ୍ଲାପାଳ ଅଧ୍ୟକ୍ଷତା କରି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର ବିଦ୍ୟାର୍ଥୀ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଏହା ସହ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ପାରଳାଖେମୁଣ୍ଡିରୁ ଆସିଥିବା କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରି ଦର୍ଶକଙ୍କୁ ମୁଗ୍ଧ କରିବାକୁ ଚେଷ୍ଟା କରିଥିଲେ। ଗୁଣପୁର ଲୁକାୟିତ ପ୍ରତିଭାକୁ ସୁଯୋଗ ଦେଇ ମଞ୍ଚ ସଂଯୋଜନା କରିବା ନିମନ୍ତେ ଚୈତି ଇଡତାଲର ପୂର୍ବ ପ୍ରସ୍ତୁତି ବୈଠକରେ କମିଟିର ସଦସ୍ୟମାନଙ୍କ ପକ୍ଷରୁ କୁହାଯାଇଥିବା ବେଳେ କମିଟିର ଦୁଇ ତିନି ଜଣ ବ୍ୟକ୍ତି ବିଶେଷଙ୍କ ମତକୁ ଗୁରୁତ୍ୱ ଦିଆଯାଇ ବାହାରୁ ଟଙ୍କା ଖର୍ଚ୍ଚ କରି ସଂଯୋଜିକା ଅଣାଯାଇଥିଲା, ଯିଏକି ସଂଯୋଜନା କରିବା ସମୟରେ ସାଂସ୍କୃତିକ କମିଟିର ସଭାପତି ଏବଂ ଆବାହକଙ୍କ ନାମ ମଧ୍ୟ ଠିକରେ ପ୍ରତିପାଦନ କରିପାରିନଥିବାରୁ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଏତେ ଟଙ୍କା ବ୍ୟୟରେ ଅଣାଯାଇଛି ସଂଯୋଜିକା? ଆଦିବାସୀ କଳାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏହି ଉଦ୍ଘାଟିତ ଇଡିତାଲ ଉତ୍ସବ ତାର ମୁଖ୍ୟ ଉଦ୍ଦେଶ୍ୟ ଠାରୁ ଦୂରେଇ ଯାଉଛି ବୋଲି ଜନସାଧାରଣ ଏବଂ ଦର୍ଶକ ମତବ୍ୟକ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ବାଦ ଲାଇଭ୍।